ନ୍ୟୁଜ୍ 17ରୁ ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀର ପ୍ରଭାବ ପ୍ରାୟତଃ ସମସ୍ତ ପ୍ରସିଦ୍ଧ ଉତ୍ସବଗୁଡ଼ିକୁ ନିଷ୍ପ୍ରଭ କରିଦେଇଛି, ଯେପରିକି ନେମାଳସ୍ଥିତ ପଦ୍ମବନ ପୀଠର ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ। ତଥାପି ସରକାରଙ୍କ ନିୟମକୁ ଦୃଷ୍ଟିରେ ରଖି ପରମବ୍ରହ୍ମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସମାଧି ଦିବସ ବିନା ଭକ୍ତରେ ନିରାଡ଼ମ୍ବର ଭାବରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ମହାପ୍ରଭୁଙ୍କ ପାଳିଆ ସେବକ ଦ୍ୱାରା ଦ୍ୱାର ଫିଟାଯାଇ ବୟୋଜ୍ୟେଷ୍ଠ ସେବାୟତ ପ୍ରଭାକର ପୂଜାରୀ, ଅଚ୍ୟୁତାନନ୍ଦ ପୂଜାରୀ, କ୍ଷମାନିଧି ପୂଜାରୀ, ଶାନ୍ତନୁ ପୂଜାରୀ, ଧରଣୀଧର ପୂଜାରୀ, ଜ୍ୟୋତିରଞ୍ଜନ ପୂଜାରୀମାନଙ୍କୁ ନେଇ ମହାପ୍ରଭୁଙ୍କ ସ୍ନାନ ନୀତି ତଡ଼ପ ଲାଗି ସମ୍ପାଦିତ ହୋଇଥିଲା। ଏହାପରେ ଏକ ବସ୍ତ୍ର ବା ଜାଲି କପଡ଼ା ଦ୍ୱାରା ପ୍ରଭୁଙ୍କୁ ଆଚ୍ଛାଦିତ କରାଯିବା ସହ ଅବକାଶ ନୀତି, ଅଧର ପୋଛା ନୀତି କରାଯାଇଥିଲା। ସେବାୟତଙ୍କ ଦ୍ୱାରା ଶ୍ରୀମୁଖ ଶୃଙ୍ଗାର କରାଯାଇ ପ୍ରଭୁଙ୍କ ନିକଟରେ ପହିଲି ଭୋଗ ଲାଗି ହୋଇଥିଲା। ଶ୍ରୀ ଅଚ୍ୟୁତ ପ୍ରଥମେ ତୁଳସୀ ମାଳିଆ ବେଶରେ ଦର୍ଶନ ଦେଇଥିଲେ। ମଧ୍ୟାହ୍ନ 12ଟା 30 ମିନିଟ୍ରେ ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଜେ କରାଯାଇ ସୁବେଦୀ ପଣ୍ଡିତ ଓ ଅଙ୍ଗସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ସ୍ନାନ କରାଗଲା। ଏହାପରେ ଜଗାର ପଦ୍ମବନ ପୀଠ ଆଗମନ ଉଦ୍ଦେଶ୍ୟରେ ପୀଠ ଶୋଧନ କରାଯାଇ ପ୍ରଥମ କୋଠଭୋଗ କରାଯାଇଥିଲା, ଯାହାକି କାଳିଆ ଦିଅଁ ଓ ଅଚ୍ୟୁତଙ୍କ ମିଳନର ମୂକସାକ୍ଷୀ ଅଟେ। ପରେ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର କୋଠଭୋଗ ସରକାରଙ୍କ କଟକଣା ଅନୁଯାୟୀ କରାଯାଇଥିଲା। ବରିଷ୍ଠ ସେବାୟତ ପଦ୍ମନାଭ ପୂଜାରୀଙ୍କ ତତ୍ତ୍ୱାବଧାନରେ ଘଣ୍ଟ, ଘଣ୍ଟା, କାହାଳି, ଶଙ୍ଖ ଆଦି ବିଭିନ୍ନ ଧ୍ୱନି ସହ ଆଲଟ ଚାମର କରାଯାଇ ପ୍ରଭୁଙ୍କ ନିକଟରେ ଜଗତ ମଙ୍ଗଳ ନିମିତ୍ତ କାମନା କରାଯାଇଥିଲା। ସନ୍ଧ୍ୟା ସମୟରେ ସମସ୍ତ ସେବକମାନଙ୍କ ଦ୍ୱାରା ମହାଆଳତୀ କରାଯାଇ ରାତ୍ର ନୀତି ସମ୍ପାଦନ କରାଯାଇଥିଲା।